ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟକୁ ଗ୍ରୀନ୍ ସିଗ୍ନାଲ। ସେଣ୍ଟ୍ରାଲ ଭିସ୍ତା ରାସ୍ତାରେ ଆଉ ନାହିଁ ବାଧା। ଏଥର ଆଗେଇ ଚାଲିବ କାମ। ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ ଅଧୀନରେ ନୂତନ ସଂସଦ ଭବନର ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ଏହି ପ୍ରୋଜେକ୍ଟ ବିରୋଧରେ ସୁପ୍ରିମକୋର୍ଟରେ ଦାଏର ହୋଇଥିଲା ଏକାଧିକ ମାମଲା। ନୂତନ ସଂସଦ ଭବନ ନିର୍ମାଣ ହେବା ନିଷ୍ପତ୍ତିକୁ ଅନେକ ସଂଗଠନ ବିରୋଧ କରିଥିଲେ। ପର୍ଯ୍ୟାବରଣ ଉପରେ ଏହାର ପ୍ରଭାବ ପଡ଼ିବା ଦର୍ଶାଇ ସୁପ୍ରିମକୋର୍ଟରେ ମାମଲା ଦାଖଲ କରିଥିଲେ। ଏନେଇ ସର୍ବୋଚ୍ଚ ନ୍ୟାୟାଳୟ ଏକ 3 ଜଣିଆ କମିଟି ଗଠନ କରିଥିଲେ, ଯେଉଁଥିରେ ଜଷ୍ଟିସ୍ ଏମ୍ ଖାନୱିଲକର, ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଏବଂ ସଞ୍ଜୀବ ଖାନ୍ନା ସଦସ୍ୟ ରହିଥିଲେ। ସମସ୍ତ ସଦସ୍ୟଙ୍କୁ ନେଇ ଆଜି ଶୁଣାଣି ହୋଇଛି। ପର୍ଯ୍ୟାବରଣ ବିଭାଗର ନିର୍ଦ୍ଦେଶକୁ ଅନୁପାଳନ କରାଯାଇଛି ଏବଂ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ନିର୍ମାଣ କାର୍ଯ୍ୟ ସେଣ୍ଟ୍ରାଲ ଭିସ୍ତା କମ୍ପାନୀକୁ ପ୍ରଦାନ କରାଯାଉଥିବା କହିଛନ୍ତି ସୁପ୍ରିମକୋର୍ଟ। ଟାଟା କମ୍ପାନୀ ନୂତନ ସଂସଦ ଭବନ ନିର୍ମାଣ କରୁଛି। ଏଥିରେ 971 କୋଟି ଟଙ୍କା ଖର୍ଚ୍ଚ ହେବ। 2022 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ସରିବ। 2000 ଲୋକ ପ୍ରତ୍ୟକ୍ଷ ଭାବେ ନିର୍ମାଣ କାର୍ଯ୍ୟରେ ସାମିଲ ରହିବେ। ଅନ୍ୟପକ୍ଷରେ 9000 ଲୋକ ଅପ୍ରତ୍ୟକ୍ଷ ଭାବେ ସେଣ୍ଟ୍ରାଲ ଭିସ୍ତା ସହ ଯୋଡ଼ି ହେବେ। ନୂଆ ଭବନ ଭୂକମ୍ପ ବିରୋଧୀ ହେବା ସହ ଏଥିରେ ସବୁ ସାଂସଦଙ୍କ ପାଇଁ ନିଜସ୍ୱ ଅଫିସ ବ୍ୟବସ୍ଥା ରହିବ। ଏଥିରେ ଏକକାଳୀନ 1224 ଜଣ ସାଂସଦ ବସିପାରିବେ। ଲୋକସଭାରେ 888 ଜଣ ସାଂସଦଙ୍କ ପାଇଁ ଆସନ ରହିବ। ଅନ୍ୟପକ୍ଷରେ ରାଜ୍ୟସଭାରେ 384 ଆସନ ରହିବ। ବର୍ତ୍ତମାନ ଲୋକସଭାରେ 543 ଓ ରାଜ୍ୟସଭାରେ 245 ଜଣ ସାଂସଦଙ୍କ ପାଇଁ ଆସନ ବ୍ୟବସ୍ଥା ରହିଛି।